ମୋ ସରକାରର ଏମିତି ଦୃଶ୍ୟ। ସାମାନ୍ୟ ବର୍ଷାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଭିତରେ ପାଣି। 5ଟି ସଚିବଙ୍କ ଗସ୍ତ ବେଳେ ଦେଖିବାକୁ ମିଳିଲା ପିପି ସେଣ୍ଟରର ଦୁରବସ୍ଥା। ସୁନ୍ଦରଗଡ଼ ସିଡିଏମ୍ଓଙ୍କ ନିଲମ୍ବନକୁ ବିରୋଧ। ସରକାରଙ୍କ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ବିଜେପିର 6 ଘଣ୍ଟିଆ ବନ୍ଦ। ମୋ ସରକାର କାର୍ଯ୍ୟକ୍ରମ ଲାଗୁ ନ କରିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ସିଡିଏମ୍ଓ। ବିଜେପୁର ଉପନିର୍ବାଚନକୁ ଆଉ ମାତ୍ର 6 ଦିନ। ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ଭୋଟରଙ୍କୁ ପ୍ରଭାବିତ କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ। କଟକ ଚୌଦ୍ୱାର ଅଞ୍ଚଳରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଅପରାଧୀ ମୁନ୍ନା ଦେହୁରୀ ଆହତ। ଡାହାଣ ଗୋଡ଼ରେ ଗୁଳି ବାଜି ଏସ୍ସିବିରେ ଭର୍ତ୍ତି। ଗୁରୁଡ଼ିଝାଟିଆ ଲୁଟ୍ ଘଟଣାରେ ସମ୍ପୃକ୍ତି ସୂଚନା। ଆର୍ଥିକ ମାନ୍ଦାବସ୍ଥା ପରେ ଭାରତକୁ ନେଇ ବିଶ୍ୱ ବ୍ୟାଙ୍କର ରିପୋର୍ଟ। ଅଭିବୃଦ୍ଧି ହାର 6 ପ୍ରତିଶତକୁ ଖସିବ ବୋଲି ଆକଳନ। ଆଗରୁ 6.9 ରହିବ ବୋଲି କରିଥିଲା ପୂର୍ବାନୁମାନ। ଆଜିଠୁ ଧର୍ମମାସ କାର୍ତ୍ତିକ। ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଭିଡ଼। ପଞ୍ଚତୀର୍ଥରେ ସ୍ନାନ ପରେ ମାସେ ବ୍ରତ ପାଳିବେ ଶ୍ରଦ୍ଧାଳୁ। ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ସହର। ଆକର୍ଷଣୀୟ ତୋରଣ ସାଙ୍ଗକୁ ଝଲସୁଛି ରଙ୍ଗୀନ ଆଲୋକମାଳା। ଜମିବାରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ଦାଦା ହୋଇପାରନ୍ତି ବିସିସିଆଇ ବସ୍। ସଭାପତି ପଦ ରେସ୍ରେ ଆଗରେ ସୌରଭ ଗାଙ୍ଗୁଲି। ଜୟ ଶାହ ସମ୍ପାଦକ ଏବଂ ଅରୁଣ ଧୁମଲ ହେବେ କୋଷାଧ୍ୟକ୍ଷ। ବ୍ରିଜେଶ ପଟେଲଙ୍କୁ ମିଳିବ ଆଇପିଏଲ୍ ଅଧ୍ୟକ୍ଷ ପଦ।